ଆଜିର ଭିଡ଼ିଓରେ ମୋର ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା ରଖିଛେ, ଆଦର୍ଶ ବା ଗୁରୁ ନଥିଲେ ଜୀବନ ବିପନ୍ନ ହୁଏ କିପରି? ଏମିତି ଜଣେ ପ୍ରଶ୍ନ କରୁଛନ୍ତି ଶ୍ରୀ ଠାକୁରଙ୍କୁ। ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ କେତେ ସରଳ ଭାବରେ ତାଙ୍କୁ ବୁଝେଇ ଦେଉଛନ୍ତି, ଆସନ୍ତୁ ଶୁଣିବା। ଜଣେ ପ୍ରଶ୍ନ କରୁଛନ୍ତି ଯେ ମଣିଷର ଜୀବନରେ ଆଇଡ଼ିଆଲ ବା ଆଦର୍ଶ ନଥିଲେ ହିଁ ଯେ ତାର ବଞ୍ଚିବା ବଢ଼ିବା ବିପନ୍ନ ହେବ, ତାର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଏତେ ସରଳ ଭାବରେ ବୁଝେଇ ଦେଉଛନ୍ତି ଯେ ଜୀବ କୃଷ୍ଣଙ୍କର ନିତ୍ୟ ଦାସ ଯେବେ ଭୁଲିଗଲା, ମା ଠାରେ ପିଶାଚୀ ତାର ଗଳାରେ ଦୌଡ଼ିଦେଲା। ତାର ଅର୍ଥ ହେଉଛି, ମଣିଷ ଯଦି ଭଗବାନଙ୍କର ବନ୍ଧନରେ ବନ୍ଧା ନଥାଏ, ତାହେଲେ ଶୈତାନର ବନ୍ଧନରେ ବନ୍ଧା ହୋଇପଡ଼ିବ ହିଁ ପଡ଼ିବ, ଯେକୌଣସି ନା କୌଣସି ରକମରେ। ଶୈତାନ ପୁଣି ଅନେକ ସମୟରେ ଧର୍ମର ମୁଖା ପିନ୍ଧି ଆସେ। ସେ କହେ, କୌଣସି ଜୀବନ୍ତ ଆଦର୍ଶକୁ ଯେ ଧରିବାକୁ ହେବ, ତାର ମାନେ କ'ଣ? ତୁମେ ସତ୍ ପଥରେ ଚାଲିଲେ ହିଁ ହେଲା, ସତ୍ କାମ କରିଲେ ହିଁ ହେଲା। ଏହି ଯୁକ୍ତି ମଣିଷକୁ ବେଶ ଭଲ ଲାଗେ। ମଣିଷ ସେଥିରେ ହିଁ ଆଶ୍ରା ଦେଇ ଚାଲେ। କିନ୍ତୁ ସେଇ ଫାଙ୍କ ଦେଇ ହିଁ ପ୍ରବୃତ୍ତି ତାର ରକମାରି କାରିସାଦି ଚଲାଏ। ମଣିଷ ସଙ୍ଗେ ମଜା ଏପରି ଲାଗେ ଯେ ମଣିଷ ସେଇ ଅବସ୍ଥାରେ ପ୍ରବୃତ୍ତି ଅଭିବୃତ୍ତିକୁ ପ୍ରବୃତ୍ତି ଅଭିବୃତ୍ତି ବୋଲିଲେ ହିଁ ଚିହ୍ନି ପାରେ ନା। ଚିହ୍ନିବ ବା କିପରି? ସେ ଯେ ତତ୍ ସାରୂପ୍ୟ ଲାଭ କରେ, ସେଥିରେ ହିଁ ଗୋଳେଇ ହୋଇ ରହିଛି। ତେଣୁ ସର୍ବଶାସ୍ତ୍ର କହୁଛି ପ୍ରେରିତ ପୁରୁଷଙ୍କଠାରେ ଶରଣାଗତିର କଥା। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ବାଇବେଲରେ ଅଛି, "I am the way, the truth, the goal. None can come to the Father but by me." ବୈଷ୍ଣବ ଶାସ୍ତ୍ରରେ ଅଛି, ଶ୍ରୀକୃଷ୍ଣଙ୍କର ଯେତେକ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାଙ୍କ ସ୍ୱରୂପ। ଗୋପବେଶ ବେଣୁକର, ନବକିଶୋର ନଟବର, ନରଲୀଳାର ହୁଏ ଅନୁରୂପ। ଚଣ୍ଡୀଦାସ କହିଛନ୍ତି, ଶୁଣ ହେ ମଣିଷ ଭାଇ, ସବୁର ଉପରେ ମଣିଷ ସତ୍ୟ, ତାହା ଉପରେ ନାହିଁ। କୋରାନରେ ଅଛି, ପ୍ରେରିତଙ୍କୁ ବାଦ ଦେଇ ଈଶ୍ୱରଙ୍କ ଉପାସନା ହୁଏ ନା। ବୌଦ୍ଧମାନଙ୍କର ଅଛି, ବୌଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ତେଣୁ ମୂଳ କଥାଟା ହିଁ ତାହା। ଆଉ ଏହି ଯେ ଆଇଡ଼ିଆଲ ବା ଆଦର୍ଶଙ୍କ ନିର୍ବାଚନ, ସେଥିରେ ସବୁବେଳେ ଲକ୍ଷ୍ୟ ରଖିବାକୁ ହେବ, ସିଏ ପୂର୍ବବର୍ତ୍ତୀଙ୍କ ଠାରେ ନତି ରଖି, ମିନ୍ସ ୱିଥ୍ ଅଲ୍ ଫୁଲଫିଲମେଣ୍ଟସ୍, ସବୁ ପରିପୂରଣ ସହ ଚାଲିଛନ୍ତି କି ନା। ସେହିଭଳି ସର୍ବବୈଶିଷ୍ଟ୍ୟର ମହାପରିପୂରଣକାରୀ ମଣିଷକୁ ଅବଲମ୍ବନ କରି ହିଁ ହୋଲ୍ ମାସ୍ ବା ସମଗ୍ର ଜନମଣ୍ଡଳୀ ଇଣ୍ଟିଗ୍ରେଟେଡ୍ ସଂହତ ହୋଇଉଠେ। ବ୍ୟଷ୍ଟି ଓ ସମଷ୍ଟି ଜୀବନରେ ସେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ ଉପୁଜି ଉଠେ। ଅଭାବ ଓ ନିଅଣ୍ଟ ବୋଲି କିଛି ରହେନା। ଏହିଭଳି ଆଦର୍ଶଙ୍କୁ ଅବଲମ୍ବନ କରି ଚାଲିବା ଅତ୍ୟନ୍ତ ସ୍ୱାଭାବିକ ଏବଂ ସହଜ ମଧ୍ୟ। ଅନେକ ପ୍ରକାରର ଚାଲିବା ହିଁ ବରଂ କଠିନ, ସେଥିରେ କଷ୍ଟ ଅନେକ ବେଶୀ। ତେବେ ମଣିଷ କଷ୍ଟ କରି ବିପଦରେ ଚାଲେ, କାରଣ ପରିବେଶଟା ଅନେକ ଦୂର ଗୋଳମାଳ ହୋଇଯାଉଛି ଏହି ବିକୃତ ବୁଦ୍ଧିର ବଡ଼ ଛଡ଼ାଛଡ଼ି। ଏ ବିଷୟଟି ଆଲୋଚନା ପ୍ରସଙ୍ଗ 2 ଖଣ୍ଡ ତା 12/12/1941 ମସିହାର ଅଟେ। ମୋର ଭାଇ ଓ ମାଆମାନଙ୍କୁ ଅନୁରୋଧ, ଆପଣମାନେ ସବୁଦିନ ସକାଳ 6ଟା ବେଳେ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ଦେଇ ସବସ୍କ୍ରାଇବ୍ ଟିଏ କରିନିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେବେ ବି ଆମର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁବେଳେ ମିଳି ଚାଲିଥିବ। ତେବେ ଆମେ ଏଇଠି ରଖୁଛୁ। ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ।